ସିବିଏସ୍ଇ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ବଢୁଛି ବିବାଦ। ସୁରକ୍ଷା ଅବ୍ୟବସ୍ଥାକୁ ସ୍ୱୀକାର କଲା ବୋର୍ଡ। ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂକୁ ଏତେ ବଡ଼ ପ୍ରଶ୍ନ। ଦେଶର ସବୁଠାରୁ ବଡ଼ ଶିକ୍ଷା ବୋର୍ଡ ମଧ୍ୟରୁ ଗୋଟିଏ ସିବିଏସ୍ଇ। କିଛି ଦିନ ତଳେ ସିବିଏସ୍ଇର ଅନସ୍କ୍ରିନିଂ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ଦାବି କରିଥିଲେ, ଉତ୍ତର, ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ତଥ୍ୟ ଅନଲାଇନରେ ଅସୁରକ୍ଷିତ ଭାବେ ଉପଲବ୍ଧ ରହିଛି। ପ୍ରଥମେ ସିବିଏସ୍ଇ ଏହାକୁ ଭୁଲ ୟୁଆର୍ଏଲ୍ କିମ୍ବା ଟେଷ୍ଟ ପୋର୍ଟାଲ ସମ୍ବନ୍ଧୀୟ ସମସ୍ୟା ବୋଲି କହିଥିଲା। କିନ୍ତୁ ଏବେ ବାରମ୍ବାର ସମାଲୋଚନା ହେବା ପରେ ପ୍ଲାଟଫର୍ମରେ କିଛି ସୁରକ୍ଷା ଦୁର୍ବଳତା ଥିଲା ବୋଲି ସ୍ୱୀକାର କରିଛି ବୋର୍ଡ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ବୋଲି ଚର୍ଚ୍ଚା ହେଉଛି। ଏକ୍ସରେ ସିବିଏସ୍ଇ ପକ୍ଷରୁ ପୋଷ୍ଟ କରି ଓଏସ୍ଏମ୍ ପୋର୍ଟାଲରେ ଚିହ୍ନଟ ହୋଇଥିବା ଦୁର୍ବଳତାଗୁଡ଼ିକୁ ଗୁରୁତ୍ୱର ସହ ଯାଞ୍ଚ କରାଯାଉଛି। ବିଭିନ୍ନ ସରକାରୀ ଏଜେନ୍ସି ଓ ଆଇଆଇଟିର ସାଇବର ସୁରକ୍ଷା ବିଶେଷଜ୍ଞମାନଙ୍କର ଏକ ଟିମ୍ ସିଷ୍ଟମର ସୁରକ୍ଷା ଉପରେ କାମ କରୁଛନ୍ତି। ପୋର୍ଟାଲକୁ ଅଧିକ ସୁରକ୍ଷିତ କରିବାକୁ ବ୍ୟବସ୍ଥା କରାଯାଉଛି। ଏହି ଘଟଣାକୁ ନେଇ ଦୁଇ ଯୁବକ ଅଭିଯୋଗ କରିଛନ୍ତି। 19 ବର୍ଷୀୟ ନୈତିକ ହ୍ୟାକର ନିସର୍ଗଙ୍କ ଅଭିଯୋଗ, AWS ସର୍ଭରରେ ସଂରକ୍ଷିତ ଉତ୍ତର ଖାତା ଓ ପ୍ରଶ୍ନପତ୍ର ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇଥିଲା। ସେହିପରି 17 ବର୍ଷୀୟ ଛାତ୍ର ସାର୍ଥକ ସିଦ୍ଧାନ୍ତ ଡକୁମେଣ୍ଟ ସାର୍ବଜନୀନ କରି ଦାବି କରିଛନ୍ତି, ଓଏସ୍ଏମ୍ ସୁରକ୍ଷା ଦୁର୍ବଳ ରହିଛି, ଯାହାକୁ ନେଇ ଏବେ ସିବିଏସ୍ଇ ବିବାଦରେ ରହିଛି। ତେବେ ବୋର୍ଡ କହିଛି, ଯେଉଁମାନେ ସୁରକ୍ଷା ତ୍ରୁଟି ଚିହ୍ନଟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏଥିସହ ସୁରକ୍ଷା ସମ୍ବନ୍ଧୀୟ କୌଣସି ତଥ୍ୟ ଥିଲେ ବୋର୍ଡ ସୁରକ୍ଷା ଟିମ୍କୁ ଇମେଲ ମାଧ୍ୟମରେ ଜଣାଇବାକୁ ସିବିଏସ୍ଇ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।